ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପନିର ପରାଠାର ରେସିପି ସେୟାର କରିବି। ଏଥିରେ ମୁଁ ପନିରକୁ ଚାରିଟା ଅଲଗା ଅଲଗା ଟାଇପ୍ରେ ପରଟା ଭିତରେ ଷ୍ଟଫ୍ କରିବା, ପରଟା ଭିତରେ ପୁର ଦେଇକି କରିବାର ଚାରିଟା ଅଲଗା ଅଲଗା ତରିକା ଶିଖେଇବି, ତରିକା କହିବି। ଏଥିରେ ଆମେ ପିଆଜ ରସୁଣ ୟୁଜ୍ କରିବାନି। ତ ଚାଲନ୍ତୁ ଦେଖିବା ପନୀର ପରାଠା ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ। ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ଅଟା ମୁଁ ନେଇଛି 2 କପ୍ ଅଟା, ପାଣି ନେଇଛି 1 କପ୍। ହେଲେ ଆଧିରୁ ସବୁ ପାଣି ଆମେ ୟୁଜ୍ କରିବାନି, ମୁଁ ଅଟା ଚକଟିଲା ବେଳେ ଆପଣଙ୍କୁ ଦେଖେଇବି। ପନିର ନେଇଛି 200 ଗ୍ରାମ। ମସଲା ଭିତରେ ମୁଁ ନେଇଛି ଅଦା ନେଇଛି, ଗ୍ରେଟେଡ୍ ଅଦା ବା ରେତା ହେଇଥିବା ଅଦା ଗୋଟେ ବଡ଼ ଚାମଚ। ଯେହେତୁ ପିଆଜ ରସୁଣ ପଡ଼ୁନି ତ ଅଦା ଟିକେ ମୁଁ ଏଇଠି ଅଧିକ ନେଇଛି। କଞ୍ଚା ଲଙ୍କା ନେଇଛି, ଏକଦମ ଛୋଟ ଛୋଟ କଟା ହେଇଥିବ, 3ରୁ 4, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଜିରା ପାଉଡ଼ର ନେଇଛି ମୁଁ ଏଇଠି ଅଧ ଚାମଚ। ଧନିଆ ପାଉଡ଼ର ମୁଁ ନେଇଛି ଅଧ ଚାମଚ। ଚାଟ୍ ମସଲା ପାଉଡ଼ର ନେଇଛି 1 ଚାମଚ। ଏଇଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି, ମାନେ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଛୋଟ ଚୌଥାଇ ଚାମଚ ନେଇଛି, ଆପଣ ଚାହିଁଲେ ନ ପକାଇ ବି ପାରିବେ। ଆଉ ଗରମ ମସଲା ପାଉଡ଼ର ନେଇଛି ଗୋଟେ ଛୋଟ ଚୌଥା ଚାମଚ, ଏକଦମ ଅଳ୍ପ। ଆଉ ଏଠି ଧନିଆ ପତ୍ର ମୁଁ ନେଇଛି, ଟିକେ ଅଧିକ ଦରକାର ତ ମୁଁ ଅଧ କପ୍ ଧନିଆ ପତ୍ର ନେଇଛି। ଆଉ ଆ ଛଡ଼ା ଲୁଣ ଅଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ୟୁଜ୍ କରିବେ। ଆଉ ତେଲ ମୁଁ ଏଠି ଅଲିଭ ଅଏଲ୍ ୟୁଜ୍ କରୁଛି, ଅଳ୍ପ ଅଟା ଚକଟିବା ପାଇଁ ଆଉ ବାକି ପରଟା ସେକିବା ପାଇଁ। ଆପଣ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ, ହେଲେ ମୁଁ ଏଇଠି ଅଲିଭ ଅଏଲ୍ ୟୁଜ୍ କରୁଛି। ଆପଣଙ୍କ ଇଚ୍ଛାରେ ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ତିଆରି କରିବା ପନିର ପରାଠା। ଆଗ ଆମେ ଅଟା ଚକଟି ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲରେ 2 କପ୍ ଅଟା ଦେଲି। ଆଉ ଅଟା ହିସାବରେ ଗୋଟେ ଛୋଟ ଚାମଚ, 1/4 ଚାମଚ ଯାହା କୁହନ୍ତି, ଲୁଣ ପକେଇଲି। ଆଉ ଏଠି ତେଲ ଦେଲି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଅଳ୍ପ ପାଣି ଦେବା। କପେ ପାଣି ନେଇଛି, ଅଳ୍ପ ଅଳ୍ପ କରିକି 2-3 ଥର ଦେବା। ଦେଇକି ଭଲ କି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ କି ଅଟା ନରମ ହେଲା ପର୍ଯ୍ୟନ୍ତ ଚକଟି ଦେବା। ଦେଖନ୍ତୁ, କପେ ପାଣିରୁ ମାତ୍ର 2 ଚାମଚ ଆଉ ବଳିଲା। ଚକଟିକି ଅଟାକୁ ରଖିଦେବା 15-20 ମିନିଟ୍ ପାଇଁ। ଏବେ ପନିରର ପୁର ତିଆରି କରିବା। ଯେଉଁଥିରେ ଆପଣ ରେତନ୍ତି ଅଦା, ତାର ସବୁଠୁ ବଡ଼ ପାର୍ଟରେ ପନିରଟା ମୁଁ ରେତିବି, କାରଣ ବେଲିଲା ବେଳେ ଅତି ଛୋଟ ହେଲେ ସେଟା ଟେଷ୍ଟ ଲାଗେନି ଏତେ। ସବୁତକ ପନିର ସେଇ ବଡ଼, ସବୁଠୁ ବଡ଼ ପାର୍ଟର ରେତିବାର ସେଇଠି ରେତିଦେବେ ଭଲ କି। ତା ଦେହରେ ମସଲା ଗୁଡ଼ିକ ଆମେ ଦେବା। ଅଦା, କଞ୍ଚା ଲଙ୍କା, ମୋତେ ରାଗ ଟିକେ ଭଲ ଲାଗେ ତ ମୁଁ ସେଥିପାଇଁ ଟିକେ ଅଧିକ ପକେଇଛି, ଆପଣ ଏଇଠି କମେଇ ପାରିବେ। ଛୁଆମାନେ ଖାଉଥିଲେ ଅଳ୍ପ କଞ୍ଚା ଲଙ୍କା ପକେଇବେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା, ଗରମ ମସଲା ଆଉ ଶୁଖିଲା ଲଙ୍କା। ଏଇଟା କାଶ୍ମୀରୀ ଲାଲ ମିର୍ଚ ମୁଁ ଦେଇଛି, ଆପଣ ଚାହିଁଲେ ଆଭଏଡ଼ କରିପାରିବେ। ଏଇଠି ମୁଁ ଏକଦମ ଛୋଟ ଚାମଚ ଗୋଟେ ପକେଇଛି। ଆଉ ଧନିଆ ପତ୍ର ଆଉ ଲୁଣ ଦେଇଛି ମୁଁ ଏଇଠି ମୋ ଟେଷ୍ଟ ହିସାବରେ ମୁଁ 2 ଛୋଟ ଚାମଚ ଲୁଣ ଦେଇଛି। ସବୁତକ ପକେଇକି ମସଲା ପନିରରେ ତାକୁ ହାଲକା ହାତରେ ଧୀରେ ଧୀରେ ଗୋଳେଇ ଦେବେ, ସବୁତକ ମସଲା ଯେମିତି ପନିରରେ ଭଲ ଭାବରେ କୋଟ୍ ହେଇଯିବ। ତ ଆମ ପୁର ରେଡ଼ି ହେଇଗଲା ପରଟାର। ଅଟା ବି ଚକଟିବାର 15-20 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଅଟା କେତେ ସୁନ୍ଦର ଭାବରେ ନରମ ହେଇଯାଇଛି। ତାକୁ ମିଡ଼ିୟମ୍ ସାଇଜ୍ର ଗୁଳା କରିଦେବା। ରୁଟି ଗୁଳାଠୁ ଟିକେ ଟିକେ ବଡ଼, ବେଶୀ ବଡ଼ ବି ନୁହେଁ, ଜଷ୍ଟ ଟିକେ ବଡ଼। ଦେଖନ୍ତୁ ମୁଁ କେତିକି ସାଇଜ୍ରେ ଗୁଳା ସବୁ କରିଛି। ଏବେ ଚାଲନ୍ତୁ ପରଟା ତିଆରି କରିବା। ପ୍ରଥମ ଷ୍ଟାଇଲରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଗୁଳା ନେଇକି ତାକୁ ଟିକେ ଫ୍ଲାଟ୍ କରିଦେବା, ତାକୁ ବେଲିଦେବା। ଗୋଟେ ପୁରୀ ସାଇଜ୍ରୁ ଟିକେ ବଡ଼ ହେଲେ ରୁଟିଠୁ ଛୋଟ ସାଇଜ୍ରେ ବେଲିବା। ଦେଖନ୍ତୁ ଏତିକି ପତଲା ବେଲିଦେବା ଆମେ, ବେଶୀ ପତଲା କରିବାନି। ପୁର ପନିର ପୁରକୁ 2-3 ଚାମଚ ମଝିରେ ଦେବା। ଟିକେ ଅଧିକ ପୁର ଦେଲେ ଯେକୌଣସି ପରଟା ଭଲ ଲାଗେ। ତାକୁ ସାଇଡ଼ରୁ ଉଠେଇକି ଏମିତି କୁଞ୍ଚ ଭଳିଆ କରିକି ଧୀରେ ଧୀରେ ବୁଲେଇ ବୁଲେଇ ସାଇଡ଼ରୁ ଗୋଲ ଗୋଲ କରିକି ତାକୁ ଦେଖନ୍ତୁ ଗୋଟେ ଜାଗାରେ ନେଇକି ଯେମିତି ଆମେ ଗଢ଼ୁ ପିଠା କି କ'ଣ ସେଇ ଟାଇପ୍ର କି ମୋଦକ କରିକି ହାତରେ ଗୋଲ ଗୋଲ ବୁଲେଇକି ଏବେ ମଝି ପାର୍ଟଟା ଭିତରେ ଚିପିଦେବା। ହାତରେ ଧୀରେ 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 ତାକୁ ପ୍ଲେନ୍ କରିଦେବା, ଯେମିତି ମଝି ଅଟାଟା ଚାରିଆଡ଼େ ପ୍ଲେନ୍ ହେଇଯିବ, ପନିରଟା ଚାରିଆଡ଼େ ପ୍ଲେନ୍ ହେଇଯିବ। ଏତିକି କଲା ପରେ ତାକୁ ଧୀରେକି ରଖିକି ତାକୁ ଗୋଲ ଆକାରରେ ବେଲିଦେବା। ଦେଖନ୍ତୁ, ଏ ଗୋଟେ ୱେରେ ହେଇଗଲା, ଗୋଟେ ତରିକାରେ ହେଇଗଲା। ସେକେଣ୍ଡ ତରିକା ପାଇଁ ଆଉ ଗୋଟେ ଆମେ ଗୁଳା ନେବା। ତାକୁ ଦୁଇଟା ସମାନ ଭାଗରେ ଡିଭାଇଡ଼ କରିଦେବା। ଗୋଟେ ଗୁଳାକୁ ଦୁଇଟା ଗୋଲ ଗୋଲ ଗୁଳା କରିଦେବା। ପ୍ରଥମ ଗୁଳାକୁ ନେଇକି ତାକୁ ବେଲିଦେବା ଆମେ ସେଇ ସାଇଜରେ ଯେମିତି ପ୍ରଥମେ କରିଥିଲେ, ରୁଟିଠୁ ଟିକେ ସାନ, ପୁରୀଠୁ ଟିକେ ବଡ଼, ସେଇ ଟାଇପ୍ର। ଗୋଲ ନ ବି ହେଲେ ଅସୁବିଧା ନାହିଁ, କାରଣ ଏଥିରେ ଆମେ ଉପରେ ଆଉ ଗୋଟେ ଲେୟାର ଦେବା। ଦେଖନ୍ତୁ, ଯେମିତି ସେପ୍ ହେଲେ ଚଳିବ। ଆଉ ଗୋଟେ ବି ଆମେ ସେମିତି କରିଦେବା, ସେଠିକି ସାଇଜରେ ସେତିକି ପତଲା ବେଲିଦେବା। ଦେଖନ୍ତୁ, ମୁଁ କେମିତି ତାକୁ କରୁଛି। ଏବେ ଗୋଟେ ଯେଉଁ ରୁଟିଟା କଲେ ତା ଉପରେ ତା ଭିତରେ ପୁର ଦେବା। ପୁର ଦେଇକି ପୁରକୁ ଚାରିଆଡ଼େ ତାକୁ ଚାମଚ ସାହାଯ୍ୟରେ କି ହାତ ସାହାଯ୍ୟରେ ତାକୁ ଚାରିଆଡ଼େ ସମାନ ଭାବରେ ତାକୁ ସ୍ପ୍ରେଡ୍ କରିଦେବା। ଆଉ ତା ଚାରିକଡ଼ ପାଣି ଦେଇକି, ଟିକେ ପାଣି ଦେଇକି, ଯେମିତି ଆମେ ପିଠା ଫିଠାରେ ପାଣି ଲଗାଉ, ହାତରେ ପାଣି ଦେଇକି ଆର ରୁଟିଟା ଯେଉଁଟା ବେଲିଥିଲେ ତା ଉପରେ ଆମେ ଏମିତି ଲଗେଇଦେବା। ଲଗେଇ ଦେଇକି ତାକୁ ହାତରେ ହାଲକା ହାଲକା ସାଇଡ଼ରୁ ବନ୍ଦ କରିଦେବା ଚିପି ଚିପିକି। ଦେଖନ୍ତୁ କେମିତି ମୁଁ କରିଛି। ଚିପିଲା ପରେ ତାପରେ ତାକୁ ତଳେ ଶୁଖିଲା ଅଟା ଦେଇକି, ଉପରେ ଆଉ ଟିକେ ଶୁଖିଲା ଅଟା ଦେଇକି ହାତରେ ଧୀରେ ଧୀରେ ପ୍ଲେନ୍ କରିଦେବା। ତାପରେ ଆମେ ତାକୁ ବେଲିଦେବା। ହାଲକା ହାତରେ ବେଲିବେ, କାରଣ ତା ଭିତରେ ପୁର ପଶିଛି। କେମିତି ମୁଁ ତାକୁ ବେଲୁଛି। ବେଲିଲା ପରେ ବହୁତ ସୁନ୍ଦର ଭାବରେ ଚାରିଆଡ଼େ ପୁରଟା ସ୍ପ୍ରେଡ୍ ହେଇଯିବ। ଯେତେ ଓଲଟେଇଲେ ବି ଆରାମସେ ପନୀର ପରଠା ସେଟ୍ ହେଇକି ରହିବ। ଥାର୍ଡ଼ ପ୍ରୋସେସ୍ କରିବା। ଥାର୍ଡ଼ ପ୍ରୋସେସଟା ବହୁତ ସହଜ। ଯେଉଁମାନେ ବିଲକୁଲ ଆଇଡ଼ିଆ ନାହିଁ ପରଟା କରିବାର, ସେମାନେ ପ୍ରୋସେସଟା କରିପାରିବେ। ବେଲି ଦେଇକି ମଝିରେ ପୁର ଦେଇକି ବାଁ ପଟୁ ଡାହାଣ ପଟୁ ଆମେ ମୋଡ଼ିଦେବା। ଯେମିତି ଆମେ ଭାଙ୍ଗୁ, ଲୁଗା ଭାଙ୍ଗୁ, ସେମିତି ମୋଡ଼ିଦେବା କି ରୁମାଲ ଭାଙ୍ଗୁ, ସେମିତି ମୋଡ଼ିଦେବା। ତାପରେ ଉପର ଆଉ ତଳେ ପାଣି ଟିକେ ଲଗେଇକି ତାକୁ ବନ୍ଦ କରିଦେବା। ଦେଖନ୍ତୁ ଏମିତି। ଏଇ ପ୍ରୋସେସଟା ବହୁତ ସହଜ। ଯେଉଁମାନେ କେବେ ବି ପରଟା କରିନାହାନ୍ତି କି ବ୍ୟାଚଲର ଅଛନ୍ତି କି ଜଲ୍ଦି ଜଲ୍ଦି ମା ମାନେ ଛୁଆମାନଙ୍କ ପାଇଁ କରୁଛନ୍ତି, ଟାଇମ୍ ନାହିଁ କରିବା ପାଇଁ, ସେତେବେଳେ ଏଇ ପ୍ରୋସେସଟା ୟୁଜ୍ କରନ୍ତୁ। ଏଇଟା ବହୁତ ଇଜି ଆଉ ଯେତିକିଟା ମୁଁ ପ୍ରୋସେସ୍ କହୁଛି ତା ଭିତରୁ ଏଇଟା କରିବା ବହୁତ ସହଜ। ହାତରେ ଦବେଇକି ଦେଖନ୍ତୁ। ତାପରେ ତାକୁ ହାଲକା ହାଲକା ଏମିତି ସାଇଜ୍ରେ, ସ୍କୋୟାର ସାଇଜ୍ରେ, ଚାରିକୋଣିଆ ସାଇଜ୍ରେ ତାକୁ ଏମିତି ବେଲିଦେବା। ଆମର ଥର୍ଡ଼ ପ୍ରୋସେସ୍ ହେଇଗଲା। ଚାରିଆଡ଼େ ପୁରା ସେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲା ହେଇଗଲା। ଆଉ ଗୋଟେ ପ୍ରୋସେସ୍ କହିବି, ଯେମିତି ଆମେ ପିଠା ଗଢ଼ୁ ପୁରା ସେମିତି କରିବା। ମଝିରେ ପ୍ରେସର ପକେଇକି ଗୁଳାର ସାଇଡ଼ରୁ ଗୋଲ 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 କପ୍ ଭଳିଆ କରିଦେବା। ଧୀରେ ଧୀରେ ବୁଲେଇଲେ ସେ ପୁରା ସୁନ୍ଦର ଗୋଟେ କପ୍ ସାଇଜ୍ର ହେଇଯିବ। ଦେଖନ୍ତୁ ଏମିତି। ଆଉ ତା ଭିତରେ ଏବେ ଆମେ ପୁର ଦେଇଦେବା। ପୁର ଦେଇକି ତାକୁ ମଝିରୁ ପ୍ରେସ୍ କରିବା ଆଉ ସାଇଡ଼କୁ ବୁଲେଇବା। ମଝିରୁ ପ୍ରେସ୍ କରିବା, ପୁଣି ସାଇଡ଼କୁ ବୁଲେଇ ବୁଲେଇ ସାଇଡ଼ ଗୁରା ଉପରକୁ ଉଠେଇବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗଢ଼ା ହେଉଛି। ତାକୁ ଗୋଲ ଗୋଲ ବୁଲେଇ ବୁଲେଇ ଧୀରେ ଧୀରେ ବନ୍ଦ କଲେ ଅଟା ଟିକେ ଉପରକୁ ଆସିବ। ଦେଖନ୍ତୁ ଏମିତି ତାକୁ ହାତରେ ଚିମଟିକି ସେ ଅଟା କାଢ଼ିଦେବା। ହାତରେ ଧୀରେ ଧୀରେ ସେ ଗୁଳାକୁ ପ୍ରେସ୍ କରିବା, ଶୁଖିଲା ଅଟାରେ ରୋଲ୍ କରିବା, ଶୁଖିଲା ଅଟା ଲଗେଇକି ତାକୁ ଧୀରେ ଧୀରେ ପ୍ଲେନ୍ କରିବା। ଏମିତି ମୁଁ ଯେମିତି ହାତରେ କରୁଛି ସେମିତି କରିପାରିବେ ଆପଣମାନେ, ନହେଲେ ରଖିକି ଧୀରେ ଧୀରେ ତାକୁ ପ୍ରେସ୍ କଲେ ବି ଚାରିଆଡ଼େ ପୁରଟା ସମାନ ଭାବରେ ଅଟା ଭିତରେ ପ୍ରେସ୍ ହେଇଯିବ। ଦେଖନ୍ତୁ ତାକୁ କେଡ଼େ ସୁନ୍ଦର ଭାବରେ ମୁଁ ଗୋଲ କରିକି ବେଲୁଛି। ବହୁତ ପୁର ଦେଇଛି, ତଥାପି କେଡ଼େ ସୁନ୍ଦର ଭାବରେ ପରଟାଟା ବେଲି ହେଉଛି, ଟିକେ ବି ଫାଟିବନି। ତ ଏଇ ଟାଇପ୍ରେ ଚାରିଟା ପରଟା ମୁଁ କରିଦେଲି। ତ ଚାଲନ୍ତୁ ଏବେ ସେକିବା ପ୍ରୋସେସ୍ କହିବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ପ୍ୟାନ୍ ପରଟାଟା ପକେଇବା। 7-8 ସେକେଣ୍ଡ ପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ ହାଲକା ହାଲକା ତାପରେ ବବଲ୍ ଟାଇପ୍ର ଆସିଯାଇଥିବ, ଦାନା ଦାନା ହେଇଯାଇଥିବ ହାଲକା ହାଲକା। ଏବେ ଏଇ ଷ୍ଟେଜ୍ରେ ଆମେ ତେଲ ଦେବା। ମୁଁ ଏଠି ଅଲିଭ୍ ଅଏଲ୍ ଲଗେଇଛି, ଆପଣ ଘିଅ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ ଆପଣଙ୍କ ହିସାବରେ। ଚାରିଆଡ଼େ ଭଲ ଭାବରେ ତାକୁ ସାଇଜ୍ କରିକି ସମାନ କରିକି ତେଲ ଲଗେଇଦେବା। ତାପରେ ଆମେ ତାକୁ ଓଲଟେଇ ଦେବା। ଆଞ୍ଚ ମିଡ଼ିୟମ୍ ଅଛି, ମନେ ରଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଟା ସେକିଲେ ପରଫେକ୍ଟ ହୁଏ। ଅତି କମ୍ କରିଦେଲେ ପରଟା ଟାଣ ହେଇଯିବ, କଡ଼ା ହେଇଯିବ, ଆଉ ହାଇ କରିଦେଲେ କଞ୍ଚା ରହିଯିବ ଆଉ ପୁରା କଲର୍ ପଳେଇ ଆସିବ, ହେଲେ ଭିତରେ କଞ୍ଚା ରହିବ। ଦେଖନ୍ତୁ, ଫ୍ଲିପ୍ କଲା ପରେ ଆମେ ତା ଉପରେ ଆର ପଟେ ବି ତେଲ ଲଗେଇଦେଲେ। ତେଲ ଲଗେଇକି ତାକୁ ଟିକେ ସେକିକି ପୁଣି ଆମେ ଓଲଟେଇ ଦେବା। କେତେ ସୁନ୍ଦର ଭାବରେ ସେକି ହେଉଛି, ବଢ଼ିଆ କଲର୍ ବି ଆସିଛି ଆଉ କୁରକୁରା ବି ହେଉଛି। ଏଇ ପ୍ରୋସେସଟାକୁ 2-3 ଥର କରିବା। ମିଡ଼ିୟମ୍ ଆଞ୍ଚରେ ଓଲଟେଇ ଓଲଟେଇକି ସେକିଦେବା। ଦେଖନ୍ତୁ, ଦୁଇ ପଟ ସେକି ହେଇଗଲା। ତ ବାସ୍, ଆମ ପନୀର ପରାଠା ରେଡ଼ି। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସର ଯେଉଁ ପରଟା କରିଥିଲି ସ୍କୋୟାର ଟାଇପ୍ର, ଚାରକୋଣିଆ ଟାଇପ୍ର, ସେଇଟା ବି ସେକିଦେବା। ମିଡ଼ିୟମ୍ ଆଞ୍ଚରେ ପକେଇଦେବା, 7-8 ସେକେଣ୍ଡ ପରେ ଓଲଟେଇ ଦେବା। ଓଲଟେଇ ଦେଇକି ତାପରେ ଆମେ ତେଲ ଲଗେଇଦେବା। ସେମିତି ତେଲ କି ଘିଅ ଯାହା ବି ଆପଣ ଇଚ୍ଛା ଲଗେଇକି ତାକୁ ପୁଣି ଆଉଥରେ ଫ୍ଲିପ୍ କରିଦେବା, ଆଉଥରେ ଓଲଟେଇ ଦେବା। ମନେ ରଖିଥାନ୍ତୁ, ମଝିରେ ମଝିରେ ଓଲଟେଇ ଓଲଟେଇ ତାକୁ ସେକିବେ। ଆପଣ ନିଜେ ଜାଣିପାରିବେ କେତେବେଳେ ସେ ପରଟାଟା ଫୁଲି ଆସିଥିବ, ତା କଲର୍ ଚେଞ୍ଜ ହେଇଯିବ ଆଉ ଏକଦମ ହାଲକା ହେଇଯିବ। ସେ ଦ୍ୱିତୀୟଟା ବି ହେଇଗଲା। ଥର୍ଡ଼ ପରଟା ସେକିଦେବା, ଯେଉଁଟା ଆମେ ଡବଲ୍ କରିକି ତାକୁ ଦୁଇ ପଟା ରୁଟି କରିକି କରିଥିଲେ। ଦେଖନ୍ତୁ, ସେଇଟା ବି ମୁଁ ସେକିଦେଲି। କେତେ ସୁନ୍ଦର ଭାବରେ କଲର୍ ଆସିଲା, ଚାରି କଣ ସେକି ହେଇଛି, କେଉଁଠି ବି କଞ୍ଚା ଲାଗୁନି, ପୁରା ୟୁନିଫର୍ମ ଭାବରେ ଭଲ ଭାବରେ ସେକି ହେଲା। ଆମ ଗରମା ଗରମ ପରଟା ରେଡ଼ି। ଦେଖନ୍ତୁ, ମୁଁ ଖୋଲିକି ବି ଦେଖେଇଦେଲି କେତେ ସୁନ୍ଦର ଭାବରେ ଦୁଇଟା ଲେୟାର ଅଲଗା ଅଲଗା ହେଇଗଲା ପରଟାର। ଗରମା ଗରମ ବିନା ପିଆଜ ରସୁଣ ପନିର ପରଟାକୁ ଆପଣ ସସ୍, ଆଚାର, ଦହି ଯାହା ସାଙ୍ଗରେ ବି ଖାଇପାରିବେ, ଟିଫିନରେ ବି ଦେଇପାରିବେ ଛୁଆମାନଙ୍କୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.